ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସୁପର ସଣ୍ଡେରେ ସୁପର ମୁକାବିଲା, ବାରବାଟୀରେ ମୁହାଁମୁହିଁ ହୋଇଛନ୍ତି ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ସୁପର ସଣ୍ଡେରେ ସୁପର ମୁକାବିଲା, ଟସ୍ ଜିତି ଫିଲ୍ଡିଂ କରୁଛି ଟିମ୍ ଇଣ୍ଡିଆ। ଆଜି ଟିମ୍ ଇଣ୍ଡିଆରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଦୀପକ ଚହରଙ୍କ ସ୍ଥାନରେ ଖେଳୁଛନ୍ତି ନବଦୀପ ସାଇନି। ନବଦୀପ ଆଜି ତାଙ୍କର ପ୍ରଥମ ଦିନିକିଆ ଖେଳୁଛନ୍ତି। ତିନି ଟିକିଆ ଦିନିକିଆ ସିରିଜରେ ନିର୍ଣ୍ଣାୟକ ହେବ ବାରବାଟୀ ମ୍ୟାଚ୍। ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି, ତେଣୁ ଏହି ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚେନ୍ନାଇ ଦିନିକିଆରେ 8 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍ ବିଜୟୀ ହୋଇଥିବା ବେଳେ ବିଶାଖାପାଟଣାରେ ପରାସ୍ତ ହୋଇଥିଲା। ୱେଷ୍ଟଇଣ୍ଡିଜ୍କୁ 107 ରନ୍ରେ ହରାଇଥିଲା ଭାରତ। ବିଶାଖାପାଟଣା ଭଳି ବାରବାଟୀରେ ମଧ୍ୟ ଦୁଇ ଓପନର ରାହୁଲ ଏବଂ ରୋହିତଙ୍କ ଛକା ଚୌକା ବର୍ଷା ସହ ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକୀୟ ପାଳି ଆଶାରେ ଅଛନ୍ତି ପ୍ରଶଂସକ। ସେପଟେ ୱେଷ୍ଟଇଣ୍ଡିଜ୍ ମଧ୍ୟ ସହଜରେ ବାଟ ଛାଡ଼ିବା ଭଳି ମନେ ହେଉନାହିଁ। ଆଜିର ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ସକାଳୁ ଷ୍ଟାଡିୟମରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
ମୁଁ ଖାସ କରି ରୋହିତ ଶର୍ମାଙ୍କ ଫ୍ୟାନ୍। ତେଣୁ ମୁଁ ଚାହୁଁଛି ଆଜି ଖେଳ ଜବରଦସ୍ତ ହଉ ଆଉ ବହୁତ ଏକ୍ସାଇଟେଡ଼। ଆମେ ବହୁତ ଦୂରରୁ ଆସୁ, ସକାଳୁ 4ଟାରୁ ବସ୍ ଧରିକି ଆସିଛୁ।
ସୋନପୁରରୁ ଆସିଥିଲୁ। ଇଣ୍ଡିଆ ମଷ୍ଟ ଜିତିବ ଆଉ ସେଇ ହିସାବରେ ରୋହିତ ଶର୍ମା ଖେଳ ଦେଖିବା ପାଇଁ ଆସିଛୁ।
ନିହାତି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ। ତା ସହିତ ସ୍କୋରିଂ ନିହାତି 300+ ହେବ ଆଉ ମଜା ତ ଆସିବ ନିହାତି, କାରଣ କଟକରେ ହେଉଛି 2 ବର୍ଷ ପରେ।
ସାର୍, ଆଶା ତ କରୁଛି ଗୋଟେ ବହୁତ ବିଶାଳ ବଡ଼ ସ୍କୋର ହେବ, ଯେହେତୁ ଆମର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଚାଲିଛି।
200 स्कोर मैं बहुत चाहता हूँ।
आज मारेंगे, क्या होता है, विराट कोहली शतक मारेगा आज, पक्का है।
ରନ୍ ସ୍କୋର 300ରୁ ଏବଭ, 350 ଲାଗ୍ବା କଥା। ଆମର 350 ହେଲେ ଭଲ୍ କଣ୍ଟେଷ୍ଟ ମ୍ୟାଚ୍ଟେ ହେବ।
ଛକା ଚୌକାର ବର୍ଷା, ଆମେ ଖାଲି ଏକ୍ସାଇଟେଡ୍ ଅଛୁ। ମୁଁ ଛକାଟେ ଆସିଲେ ଆମେ କ୍ୟାଚ୍ କରିବୁ। ବହୁତ ବଢ଼ିଆ ଏକ୍ସାଇଟେଡ୍ ଅଛୁ। ଛକା ଆସୁ, ଛକା ଆସିଲେ ବହୁତ ବହୁତ ରନ୍ ବାହାରୁ, ଯେନ୍ତାକି ଏକ୍ସାଇଟେଡ୍ ଆମେ ଅଛୁ ସେଇଥିଲାଗି ବହୁତ।
ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ ମାନେ ଟ୍ରଫିଟା ନେବ ଆଉ ସେଥିପାଇଁ ଆମ ରାସ୍ତା ଚାଲିଛି। ଆଉ ବିରାଟ ତ ସେଞ୍ଚୁରୀ ମାରିବ, ମୋତେ ଆଶା ଲାଗୁଛି। ଆଉ
ଆଜି ବିରାଟ କୋହଲି ଭଲ ଖେଳିବ, କାହିଁକି ସେ ଦୁଇଟା ମ୍ୟାଚ୍ ଭଲ ଖେଳି ନାହାନ୍ତି। ଆଉ ତଳପଟେ ଆମର ତ ସପୋର୍ଟ କରୁଛନ୍ତି ପନ୍ତ ଆଉ ଶ୍ରେୟସ ଆୟର। ମୋତେ ଲାଗୁଛି ଆଜି ବିରାଟ କୋହଲି ଭଲ ଖେଳିବ ଆଉ ଓପନିଂ ଷ୍ଟାର୍ଟ ଟିକେ ଭଲ ଦରକାର ଆମକୁ।
ମୁଁ ଖାସ
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ରାମଲୀଳା ମଇଦାନରେ ଧନ୍ୟବାଦ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଦିଲ୍ଲୀରେ 1734ଟି ଅବୈଧ କଲୋନୀକୁ ନିୟମିତ କରିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏହି ରାଲିର ଆୟୋଜନ କରାଯାଇଛି। ଏହି ରାଲିରେ ବରିଷ୍ଠ ନେତାଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ରାଲିକୁ ସମ୍ବୋଧନ କରି ସିଏଏ ପ୍ରସଙ୍ଗ ଉଠାଇଛନ୍ତି ମୋଦି। କହିଛନ୍ତି, ମୋଦିର କୁଶପୁତ୍ତଳିକା ଦାହ ଯେତେ କରୁଛ କର, ହେଲେ ଦେଶର ସମ୍ପତ୍ତିକୁ ଜଳାଅ ନାହିଁ। ଏଥିସହ କିଛି ଲୋକ ଏହାକୁ ନେଇ ରାଜନୀତି କରୁଛନ୍ତି ବୋଲି ମୋଦି କହିଛନ୍ତି। ଏହି ରାଲି ମାଧ୍ୟମରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଚାର ଅଭିଯାନ ଆରମ୍ଭ କରିଛି ବୋଲି କୁହାଯାଉଛି। 2 ଲକ୍ଷରୁ ଅଧିକ ଲୋକ ଏହି ରାଲିରେ ଯୋଗ ଦେଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପିଜି ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ये लोग किस तरह अपने स्वार्थ के लिए, अपनी राजनीति के लिए किस हद तक जा रहे हैं, ये आपने पिछले हफ्ते भी देखा है। जो बयान दिए गए, जिस तरह लोगों को भड़काया गया, उकसाने वाली बातें कही गई, झूठे वीडियो उच्च स्तर पर बैठे हुए लोगों ने सोशल मीडिया में डाल करके भ्रम फैलाने का, आग फैलाने का गुनाहित कृत्य किया है। भाई साथियों, अभी हाल में जो संसद का सत्र समाप्त हुआ, उसमें दिल्ली की कॉलोनियों से जुड़े बिल को तो हमने पारित किया, आपको अधिकार देने का निर्णय किया, उसके साथ साथ दूसरा महत्वपूर्ण बिल पास हुआ, Citizenship Amendment Bill. Bharat की संसद ने, लोकसभा और राज्यसभा ने आपके उज्जवल भविष्य के लिए, दलित, पीड़ित, शोषितों के भविष्य के लिए लोकसभा, राज्यसभा ने, सभी सांसदों ने इस बिल को पास करने में मदद की है। आप खड़े होकर देश की संसद का सम्मान कीजिए, देश की पार्लियामेंट का सम्मान कीजिए, देश की लोकसभा का सम्मान कीजिए, देश की राज्यसभा का सम्मान कीजिए, देश की जनता ने चुने हुए हमारे सांसदों का सम्मान कीजिए, पूरी ताकत से सम्मान कीजिए दोस्तों।
ସିଏଏକୁ ନେଇ ଥମୁନି ଉତ୍ତେଜନା। ଆଜି ବି ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ବିରୋଧ, ବିକ୍ଷୋଭ ଏବଂ ପ୍ରତିବାଦ। ଉତ୍ତରପ୍ରଦେଶରେ ପୋଲିସ ଗୁଳିରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। 800ରୁ ଅଧିକ ବିକ୍ଷୋଭକାରୀଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ହିଂସାକାଣ୍ଡ ବେଳେ 288 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 57 ଜଣଙ୍କ ଦେହରେ ଗୁଳିଜନିତ କ୍ଷତ ଚିହ୍ନ ଥିବା ଉତ୍ତରପ୍ରଦେଶ ପୋଲିସ କହିଛି। ଉତ୍ତରପ୍ରଦେଶରେ ବ୍ୟାପକ ହିଂସାକାଣ୍ଡ ପରେ 21ଟି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ ରହିଛି। ସେପଟେ ବେଙ୍ଗାଲୁରୁରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା 2 ଜଣ ଲୋକଙ୍କର ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଗତ 19 ତାରିଖରେ ବେଙ୍ଗାଲୁରୁରେ ବିକ୍ଷୋଭ ବେଳେ ପୋଲିସ ଗୁଳିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଶିଲଂରେ ମଧ୍ୟ ଆଜି କର୍ଫ୍ୟୁ କୋହଳ ହୋଇଛି। ହିଂସାକାଣ୍ଡ ଏବଂ ବନ୍ଦ ପାଳନ ଯୋଗୁଁ ଦେଶର ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି। ଆମେରିକା, ବ୍ରିଟେନ, କାନାଡା, ୟୁଏଇ ଏବଂ ଅଷ୍ଟ୍ରେଲିଆ ଭଳି ଦେଶ ତାର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ଭାରତ ନ ଯିବାକୁ ପରାମର୍ଶ ଦେଇଛନ୍ତି। ସିଏଏ ଆଇନକୁ ବିରୋଧ କରି ରାଜସ୍ଥାନରେ ଶାନ୍ତିପୂର୍ଣ୍ଣ ରାଲି କରୁଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସୁରକ୍ଷା ଦୃଷ୍ଟିରୁ ଜୟପୁରରେ ରାତି 8ଟା ଯାଏଁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି।
कुछ गिरफ्तारियां भी की हैं। अब तक हमने 879 लोगों को गिरफ्तार किया है सब्सटेंटिव ऑफेंसेस में। इसके अलावा बहुत से व्यक्ति जो उपद्रव कर रहे थे या उपद्रव करने की आशंका जिनसे थी, उनको हमने निरोधात्मक कार्रवाई के अंतर्गत पाबंद किया है। उनकी संख्या लगभग 5000 के है। अभी तक हम लोगों ने 135 क्रिमिनल केसेस विभिन्न उपद्रवियों के खिलाफ दर्ज किया है पूरे स्टेट में। इस बीच हमारे पुलिसकर्मियों को भी काफ़ी चोटें आई हैं। 288 पुलिसकर्मी जो हैं वो घायल हुए हैं। अब तक मरने वालों की संख्या 15 है। पूरे प्रदेश में शांति व्यवस्था के लिए हमने कई जगहों पर ऑफिसर्स को भेजे हैं जो निरंतर कम्युनिटी के लोगों से संपर्क कर रहे हैं, लोगों से बातचीत कर रहे हैं। इंटेलिजेंस मशीनरी को हमने गेयर अप कर दिया है और हम चाहेंगे और हम अपील करेंगे अपने सभी भाइयों से कि वो शांति व्यवस्था बनाए रखने में हमारी मदद करें।
ନାଗରିକତା ସଂଶୋଧନ ଆଇନକୁ ନେଇ ଲୋକଙ୍କୁ ସଜାଗ କରିବା ପାଇଁ ଅଣ୍ଟା ଭିଡ଼ିଛି ଆରଏସ୍ଏସ୍ ଏବଂ ବିଜେପି। ଘର ଘର ବୁଲି ଲୋକଙ୍କୁ ଏହି ଆଇନ ସମ୍ପର୍କରେ ବୁଝାଇବା ଅଭିଯାନ ଚଳାଇଛି ଆରଏସ୍ଏସ୍। ଏହି ପରିପ୍ରେକ୍ଷୀରେ ଆଜି ମହାରାଷ୍ଟ୍ରର ନାଗପୁରରେ ଏକ ବିଶାଳ ରାଲିର ଆୟୋଜନ କରିଛି ଆରଏସ୍ଏସ୍। ଏହି ରାଲିରେ ଆରଏସ୍ଏସ୍କୁ ସମର୍ଥନ କରି ବିଜେପି କର୍ମକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି, ଭାରତୀୟ ଶ୍ରମିକ ସଂଘ, ଜାତୀୟ ମୁସଲିମ ମଞ୍ଚ ସାମିଲ ହୋଇଛନ୍ତି। ଗତକାଲି ଦିଲ୍ଲୀର କନୌଟ ପ୍ଲେସ୍ରେ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିଏଏକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଭୁଲ ଧାରଣା ଅଛି ତାକୁ ଦୂର କରିବା ପାଇଁ ବିଜେପି ବି ପ୍ରତି ଜିଲ୍ଲାରେ ଅଭିଯାନ ଚଳାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 27 ତାରିଖରେ ବଲାଙ୍ଗୀର ଆସିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବଲାଙ୍ଗୀର ବରକାନୀରେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2018 ମସିହା ମେ 21ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 103 କୋଟି ବ୍ୟୟରେ ନିର୍ମିତ ପ୍ଲାଣ୍ଟର ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ। ଖୋର୍ଦ୍ଧାରେ ବିପିସିଏଲ୍ର ଅନ୍ୟ ଏକ ବଟଲିଂ ପ୍ଲାଣ୍ଟ ଅଛି। ବଲାଙ୍ଗୀର ପ୍ଲାଣ୍ଟ ହେବ ରାଜ୍ୟର ଦ୍ୱିତୀୟ bottling plant.
Bharat Petroleum Corporation Limited ने बलांगीर स्थित स्टेट ऑफ the art अत्याधुनिक नए एलपीजी बॉटलिंग प्लांट का निर्माण कार्य 19 माह के रिकॉर्ड समय में पूरा कर लिया है। इस नए बलांगीर एलपीजी प्लांट को भारत के उपराष्ट्रपति महामहिम श्री एम वेंकैया नायडू द्वारा 27 दिसंबर 2019 को राष्ट्र के नाम समर्पित किया जाएगा।
ଏ ପ୍ରୋଜେକ୍ଟ ଗୋଟେ ଲେଟେଷ୍ଟ ଟେକ୍ନୋଲୋଜିରେ ବନାହେଇଛି। ତା କାରଣ ଆମର ଏବେକୁ already 52 projects, similar projects all ଇଣ୍ଡିଆରେ କରାହେଇଛି। ଏଇଟା ହେଉଛି 53। ସୋ ଯାହା ଯାହା ଏକ୍ସପିରିଏନ୍ସ ଆମର 52 ପ୍ରୋଜେକ୍ଟରେ ଥିଲା, ସେ ପ୍ରୋଜେକ୍ଟ ସେ ଏକ୍ସପିରିଏନ୍ସଟାକୁ ୟୁଜ୍ କରିକି ଏ ପ୍ରୋଜେକ୍ଟଟା ପ୍ଲାନିଂ କରାହେଇଛି। Completely state of the art ଟେକ୍ନୋଲୋଜିରେ ପ୍ରୋଜେକ୍ଟକୁ କରାହେଇଛି।
ଡ୍ୟୁଟିରେ ଥାଇ ମାତାଲ ହେଲେ ପୋଲିସ, ଆଉ ଖୋଦ୍ ରାସ୍ତାରେ ଖୋଲାଖୋଲି କହିଲେ ମୁଁ ମଦ ପିଇଛି, ଡେଲି ପିଏ। ଦେଖନ୍ତୁ ଏହି ଭିଜୁଆଲକୁ, ପୋଲିସ କର୍ମଚାରୀ ଜଣକ କିପରି ମାତାଲ ଅବସ୍ଥାରେ ଅଛନ୍ତି ଆଉ ରାସ୍ତାରେ ଠିଆ ହୋଇ ମୋବାଇଲରେ ନାନା କଥା କହୁଛନ୍ତି। ଢେଙ୍କାନାଳ ଜିଲ୍ଲାର ଏକ ଥାନାର ଏ ହେଉଛନ୍ତି ପୋଲିସ କର୍ମଚାରୀ, ହେଲେ ଭୁଲି ଯାଇଛନ୍ତି ନିଜ କର୍ତ୍ତବ୍ୟ। ରାତିରେ ମାତାଲ ହୋଇ ରାସ୍ତାରେ ଗପୁଛନ୍ତି ଆଉ ଲୋକଙ୍କ ସହ କରୁଛନ୍ତି ଅଜବ ଯୁକ୍ତି। ଏହା ବି କହୁଛନ୍ତି ଯେ ମୁଁ ମଦ ପିଇଛି, ଡେଲି ପିଏ ଆଉ ନ ପିଇଲେ ମରିଯିବି। ଡ୍ୟୁଟି ସମୟରେ କାହିଁକି ମଦ ପିଇଛନ୍ତି ସ୍ଥାନୀୟ ଯୁବକ ଏକଥା ପଚାରିବାରୁ ତାଙ୍କ ସହ ଯୁକ୍ତିତର୍କ କରୁଥିବା ଏ ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ପିଇକି ତମେ କି ଆରେଷ୍ଟ କର, ତମକୁ କିଏ କହିଲା? ନା ସାର୍, ମୁଁ ଜାଣିନି। ନା, ମୁଁ ଜାଣିନି। କର ସାର୍ କହିଲେ। କର ସାର୍ କହିଲେ 7,000 ଟଙ୍କା ନେବା ପାଇଁ। କର ସାର୍ କହିଲେ 7,000 ଟଙ୍କା।
ନୟାଗଡ଼ ଜିଲ୍ଲାରେ ବେଲଗାମ ପିଆଜ ଓ ଆଳୁ ଦର। ପିଆଜ କେଜି ପ୍ରତି 100ରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଳୁ 25ରୁ 27 ଟଙ୍କାରେ ବିକ୍ରି ହେଉଛି। ତେବେ ଗୋଦାମଗୁଡ଼ିକରେ ଦର କମ୍ ଥିବା ବେଳେ ବଜାରରେ ଖୁଚୁରା ବ୍ୟବସାୟୀମାନେ ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗୋଦାମରେ ପିଆଜର ଦାମ 60 ଟଙ୍କା ଏବଂ ଆଳୁ 10 ଟଙ୍କା ଅଛି। ଏଥିସହ ଆବଶ୍ୟକ ପରିମାଣର ଆଳୁ ପିଆଜ ଗଚ୍ଛିତ ଅଛି। ତଥାପି ବଜାରରେ ଖୁଚୁରା ବ୍ୟବସାୟୀମାନେ ଜାଣିଶୁଣି ଦର ବୃଦ୍ଧି କରି ଚଢ଼ା ଦାମରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଖାଉଟି। ଏହାକୁ ନେଇ 8ଟି ଯାକ ବ୍ଲକର ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖାଉଟିଙ୍କ ଅଭିଯୋଗକୁ ଭିତ୍ତି କରି କିଛିଦିନ ତଳେ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହାପରେ ପିଆଜ ଓ ଆଳୁ ଦର ସାମାନ୍ୟ କମିଥିଲା। ଏବେ ପୁଣି ବଜାରରେ ପିଆଜ ଓ ଆଳୁ ଦର ବୃଦ୍ଧି ପାଇଛି।
ଆଳୁ ବସ୍ତା ପିଛା 200 ଟଙ୍କା ବଢ଼ିଯାଇଛି। ଆଉ ପିଆଜ କିଲୋ ପିଛା 20ରୁ 30 ଟଙ୍କା କମ୍ରେ ବର୍ତ୍ତମାନ ବିକ୍ରି ହେଉଛି। ଆଉ ଆଗରୁ ହୋଲସେଲରେ କିନି 100 110 ବିକା ହେଉଥିଲା, ବର୍ତ୍ତମାନ ହୋଲସେଲ୍ ରେଟ୍ରେ କିନି 60ରୁ 70 ଟଙ୍କା ବିକ୍ରି ହେଉଛି। ଆଉ
ଆଳୁ ଆଜ୍ଞା ବିକା ହେଉଛି ଆସିକି 2.5 କିଲୋ 60, 65, ପିଆଜ 80, 90, 100, ହଁ 120 ମଧ୍ୟ ଗୁଡ଼େ ଅଛି। ବିକ୍ରି ନାହିଁ, ଆମେ ବସିଛୁ, ହାତ ଗୋଡ଼ ଯୋଡ଼ିକି ବସିଛୁ। ଆଉ ଏବେ ଆଳୁ ଆଜ୍ଞା 4-5 ଦିନ ହେଲା ବଢ଼ିଛି। ଆଉ
ବଜାରର ଆଳୁ 2.5 କିଲୋ 70 ଟଙ୍କା, ପିଆଜ 120, 110। ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ଭାରି କଷ୍ଟଦାୟକ। ପରିବା କିଣି ବଞ୍ଚିବା ତା ପାଇଁ ଭାରି କଷ୍ଟଦାୟକ। ଆଉ ସେଇ ପରିସ୍ଥିତିରେ ଖାଇକି ବଞ୍ଚିବା ତ ତେଣୁ ନେବାକୁ ପଡ଼ୁଛି। ଆଉ
କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଖୋଲିଲା ଧାନମଣ୍ଡି। କଳାପଥର, କୁରୁମପଡ଼ା, ପୋଡ଼ାପାଟଣା, ଶିମିଳିପୁର ସେବା ସମବାୟ ସମିତିଗୁଡ଼ିକରେ ଆଜି ଧାନମଣ୍ଡି ଖୋଲିଛି। 2019 ଏବଂ 2020ର ଖରିଫ ଧାନ ସଂଗ୍ରହ ନେଇ ଧାନମଣ୍ଡି ଖୋଲାଯିବାରୁ ଖୁସି ପ୍ରକାଶ କରିଛନ୍ତି ଚାଷୀ। ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହୋଇଥିଲା। କୁରୁମପଡ଼ା ପୋଡ଼ାପାଟଣା ଧାନମଣ୍ଡିରେ ପ୍ରଥମ ଥର ପାଇଁ ଆଇସ୍କାନର ଲେନ୍ସ ଯନ୍ତ୍ର ବ୍ୟବହାର କରାଯାଉଛି। ହେଲେ ତାହା ଠିକ୍ ରୂପେ କାମ କରୁନଥିବାରୁ ଚାଷୀଙ୍କ ଖାତାକୁ ଧାନ ବିକ୍ରି ଅର୍ଥରାଶି ଆସିବ କି ନାହିଁ ସେ ନେଇ ଚାଷୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ କେତେକ ଚାଷୀଙ୍କୁ ଟୋକନ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
63 ଜଣଙ୍କର ମଣ୍ଡି ପାଇଁ ପଠାଇଥିଲୁ। ଆମ ପାଖକୁ ପାଖାପାଖି 43 ଲୋକଙ୍କର ଲିଷ୍ଟ ଆସିଥିଲା ଏବଂ ତା ମଧ୍ୟରୁ 22 ଜଣଙ୍କର ଆଜି ପ୍ରଥମ ପାଳିରେ ଆମେ ଧାନ ମଣ୍ଡି ଷ୍ଟାର୍ଟ କରୁଛୁ। ଏହା ଏକ ଶୃଙ୍ଖଳିତ ପ୍ରକ୍ରିୟା। ଏହାଦ୍ୱାରା ବହୁ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ସହିତ ଧାନ ଆଜି ଉଠିପାରୁଛି।
ଧାନ ମଣ୍ଡି ଦିଆହେଉଛି ଯାହା ଆମର, ସେଥିପାଇଁ ମନ ଦୁଃଖ କିଛି ନୁହଁ। କିନ୍ତୁ ଯେଉଁ କମ୍ କମ୍ ଆସୁଛି ଲୋକ, 7 ଜଣ 8 ଜଣ ଭିତରେ ଆସୁଛି, ଅନ୍ୟ ଲୋକମାନେ ଅଶାନ୍ତି ରହୁଛନ୍ତି। କିନ୍ତୁ ଯେଉଁ ଆଖିଟା ଇଏ ଫଟୋ ଉଠୁଛନ୍ତି ଇଏରେ କମ୍ପ୍ୟୁଟରରେ, ଯେଉଁ ଚାଷୀର କମ୍ପ୍ୟୁଟରରେ ନ ଆସିବ, ସେ ଲୋକ ଚାଷୀ କେମିତି ପଇସା ପାଇବ, ସେଇଟା କେମିତି ଭଲରେ ଆମେ ଲୋକ ପଇସା ପାଇବେ ସେ ଚିନ୍ତା କରୁ।
ପ୍ରଥମ ଥର ପାଇଁ ସରକାର ଏଇ P2 ଭର୍ସନର ଯେଉଁ 2 ଭର୍ସନର ଯେଉଁ ସିଷ୍ଟମ୍ ରହିଛି, ପରୀକ୍ଷାମୂଳକ ଭାବେ ପ୍ରଥମ ଥର ପାଇଁ ପ୍ରଥମ ପାଳିରେ ଖୁବ୍ ଯେତିକି ଚାଷୀ ଲୋକଙ୍କୁ ଦିଆଯାଇଛି, ସେମାନେ ଠିକ୍ ଭାବରେ ଦେଇପାରୁଛନ୍ତି ନାହିଁ, ତାକୁ ପରୀକ୍ଷା କରି ଆଗାମୀ ଦିନରେ ସରକାର ଅଧିକ ପରିମାଣ ଟୋକନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କୌଣସି ଚାଷୀ ଅସୁବିଧାରେ ପଡ଼ିବେ ନାହିଁ।
ଦୁର୍ଘଟଣା ପରେ ଗାର୍ଡୱାଲରେ ଝୁଲିଲା ପିକଅପ୍ ଭ୍ୟାନ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଖିରେଇଟାଙ୍ଗିରି ଜହ୍ନିନାଳ ପୋଲ ଉପରେ ଘଟିଛି ଏହି ଘଟଣା। ଏହି ପୋଲ ଉପରେ ଗୋଟିଏ ପିକଅପ୍ ଭ୍ୟାନ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବାରୁ ଭ୍ୟାନ୍ଟି ମାଡ଼ ହୋଇ ଗାର୍ଡୱାଲରେ ଝୁଲିକି ରହିଥିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜେସିବି ମେସିନ୍ ସହାୟତାରେ ପୋଲ ଉପରକୁ ଅଣାଯାଇଥିଲା। ଏହାପରେ ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଏବଂ ଟ୍ରକ୍କୁ ଜବତ କରିଛି। କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ସରକାରୀ ବାସଭବନରେ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଆତ୍ମହତ୍ୟା ମାମଲାରେ 2 ଗିରଫ। ସୁନାବେଡ଼ା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ତଦନ୍ତକାରୀ ଟିମ୍ ବିଶାଖାପାଟଣାରୁ ସମୀରଞ୍ଜନ ପାତ୍ର ଏବଂ କୋରାପୁଟର ଅଭିମନ୍ୟୁ ପ୍ରଧାନଙ୍କୁ ଗିରଫ କରିଛି। ଗିରଫଙ୍କଠାରୁ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। କୋର୍ଟ ଚାଲାଣ ପରେ ଉଭୟଙ୍କୁ କୋରାପୁଟ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ମୃତ ଚିତ୍ତରଞ୍ଜନଙ୍କ ସୁଇସାଇଡ୍ ନୋଟ୍କୁ ଆଧାର କରି ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଥିଲା। ଏବେ ମୋବାଇଲ କଲ୍କୁ ଯାଞ୍ଚ କରି ଅଧିକ ତଦନ୍ତ ଜାରି ରହିଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଡିସେମ୍ବର 8 ତାରିଖରେ ଚିତ୍ତରଞ୍ଜନ ପଣ୍ଡା ଆତ୍ମହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରୁ ହାତଲେଖା ଏକ ସୁଇସାଇଡ୍ ନୋଟ୍ ପୋଲିସ ଜବତ କରିଥିଲା। ମୃତ୍ୟୁ ପାଇଁ କିଛି ଜଣଙ୍କ ଦାୟୀ କରି ନାମ ଉଲ୍ଲେଖ ମଧ୍ୟ ରହିଥିଲା ଚିଠିରେ। ଏହାକୁ ଆଧାର କରି ପୋଲିସ ସେମାନଙ୍କୁ ଗିରଫ କରିଛି। ଲିଙ୍ଗରାଜ ମନ୍ଦିର ଉଚ୍ଛେଦର ତଦାରଖ କଲେ ପୂର୍ତ୍ତ ସଚିବ କିଶନ କୁମାର। ତାଙ୍କ ସହ ଉପସ୍ଥିତ ଥିଲେ ବିଡିଓ ଉପାଧ୍ୟକ୍ଷ ପ୍ରେମଚନ୍ଦ ଚୌଧୁରୀ, ବିଏମ୍ସି ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଅବନୀ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଅଧିକାରୀ। ଆଜି ପୁଣି ମନ୍ଦିର ସମ୍ମୁଖରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ସମ୍ମୁଖରେ ଥିବା ଲାୟନ୍ସ କ୍ଲବ ଭଙ୍ଗାଯିବା ସହ ଲିଙ୍ଗରାଜ ଥାନାର ବାଉଣ୍ଡ୍ରି ୱାଲ୍, ମାଲଖାନା ଏବଂ ଏକ ରେଷ୍ଟରୁମ୍ ଉଚ୍ଛେଦ କରାଯାଇଛି। ପୁରୀ ମନ୍ଦିର ପରି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛନ୍ତି। ମନ୍ଦିରର ଉନ୍ନତିକରଣ ପାଇଁ ମନ୍ଦିର ସମ୍ମୁଖରେ ଥିବା ଦୋକାନ, ଥାନା ଏବଂ ଅନ୍ୟାନ୍ୟ ଅଞ୍ଚଳ ଉଚ୍ଛେଦ କରାଯାଉଛି। ପୁଣି ଗଞ୍ଜାମ ଜିଲ୍ଲାପାଳ ତିଆରି କଲେ ଉଦାହରଣ, ଦେଖାଇଲେ ମାନବିକତା। ଦୁର୍ଘଟଣାରେ ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇଛନ୍ତି ହସ୍ପିଟାଲକୁ। ଆଜି ସକାଳେ ସରକାରୀ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯାଉଥିଲେ। ତେବେ ଶେରଗଡ଼ ମାରୁଡ଼ି ଛକ ନିକଟରେ ହୋଇଥିବା ଅଟୋ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ଦେଖିଥିଲେ। ହେଲେ ସେତେବେଳକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଜିଲ୍ଲାପାଳ ଅପେକ୍ଷା ନ କରି ନିଜ ଗାଡ଼ିରେ ଆହତଙ୍କୁ ନେଇଯାଇଥିଲେ ହିଞ୍ଜିଳି ଡାକ୍ତରଖାନା। ସେଠାରେ ସେ ଆହତଙ୍କୁ ଭର୍ତ୍ତି କରିଥିଲେ। ଏ ଘଟଣାର ଭିଡିଓ ଭାଇରାଲ ହୋଇଛି। ଜିଲ୍ଲାପାଳଙ୍କ ମହନୀୟତାକୁ ଜିଲ୍ଲାରେ ପ୍ରଶଂସା କରାଯାଇଛି। ଜାତୀୟ ସାହସିକତା ପୁରସ୍କାର ପାଇବେ ଦୁଇ ଓଡ଼ିଆ ଝିଅ। ଡଙ୍ଗାବୁଡ଼ି ଘଟଣାରେ ସାହସିକତା ଦେଖାଇ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦୁଇ ଝିଅ ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି। ଏନେଇ Indian Council for Children Welfare ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚିଠି ଆସିଛି। ଉଭୟ ପୂର୍ଣ୍ଣିମା ଏବଂ ସବିତା 2019 ମସିହା ଜାନୁଆରୀ 2 ତାରିଖରେ ମହାକାଳପଡ଼ା ନିପାଣିଆଠାରେ ହୋଇଥିବା ଡଙ୍ଗାବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣଙ୍କ ଜୀବନ ବଞ୍ଚାଇଥିଲେ। ଏହି ଖବର ମିଳିବା ପରେ ପରିବାର ଏବଂ ଗାଁ ସମେତ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଦୁଇ ଭଉଣୀ ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କର ଏଭଳି ସାହସିକତା ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଏହି ପୁରସ୍କାର ପ୍ରଦାନ କରାଯିବ।
ସେଦିନ ତ ଆମେ ଦୁଇ ଭଉଣୀ ପାଠ ପଢ଼ିବାକୁ ବସିଥିଲୁ। ହଠାତ୍ ପାଟି ଶୁଭିଲା ବଞ୍ଚ ବଞ୍ଚ ବୋଲି। ଆମେ ଯେତେ ବାହାରକୁ ଗଲୁ ନା, ତାଙ୍କ ଡଙ୍ଗି ବୁଡ଼ି ଯାଇଛନ୍ତି। ଆଉ ହେଲା ଡଙ୍ଗି ବୁଡ଼ି ଯିବାର ଦେଖି ଆମେ ଦୁଇ ଭଉଣୀ ଓହ୍ଲେଇକି ଯେତିକି ମାନେ 10 ଜଣଙ୍କୁ ଉଦ୍ଧାର କରିପାରିଲୁ। ଦାଦାଙ୍କ ପାଖକୁ ପରଦିନ ଖବର ଆସିଛି କି ହେଲା କଲେକ୍ଟର ଅଫିସରୁ କିଏ ଜଣେ ଫୋନ୍ କହିଲେ ଯେ ଲେଟର୍ ଆସିଛି ଆଉ ଦିଲ୍ଲୀ ଯିବା ପାଇଁ, ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ, ସାହସିକତା ପୁରସ୍କାର ପାଇବା ପାଇଁ।
ଆମେ ଖୁସି ଅଛୁ, ଆହୁରି ଖୁସି ହେଇଥାନ୍ତୁ ଯେମିତି 10 ଜଣ ମରିଯାଇଥିଲେ ସେମାନଙ୍କୁ ଯଦି ବଞ୍ଚେଇ ପାରିଥାନ୍ତୁ। ବହୁତ ଭଲ ଲାଗୁଛି, ଖୁସି ଅଛୁ। ଆମ ଗାଁର ଲୋକମାନେ ବି ବହୁତ ଖୁସିରେ ଅଛନ୍ତି।
ପ୍ରାକୃତିକ ଦୁର୍ବିପାକ ଅବସ୍ଥା, ସେତେବେଳେ ପ୍ରବଳ ସ୍ରୋତ ନଈର ଏବଂ ଶୀତ ରାତି, ତା ଦେହରେ ଜଣେ ପଶିବାକୁ ବି କଷ୍ଟ କରିବ। ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା, ଯେହେତୁ ସେମାନେ ଦୁଇ ଜଣ ବହୁତ ଚେଷ୍ଟା କରି ଅନେକ ଲୋକ ଜୀବନ ରକ୍ଷା କରିଛନ୍ତି। ଏବଂ ଆମେ ବି ସେମାନଙ୍କୁ ପ୍ରରୋଚନା ଦେଉଛୁ, ଯେହେତୁ ତୁମେ ନିଜେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଅ, ନିଜେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ରକ୍ଷା କରିବାକୁ ଚେଷ୍ଟା କର।
ଆମେ ଯେତିକି ପାରିନଥିଲୁ, ଆମେ ଯେଉଁ ସବୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆମର ସାହସ ନଥିଲା, ଆଜି ଆମ ଝିଅ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତ ଗୋଟେ ପୁରସ୍କାର ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ଖୁସି।
ନା ଅଛି ମିଲର୍ସଙ୍କ ଝମେଲା, ନା କଟନୀ ଛଟନୀ ଟେନସନ। ନିଜେ ଓଜନ କରି ସିଧାସଳଖ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ସୁବର୍ଣ୍ଣପୁର ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପକୁ ମିଳିଛି ଧାନ କିଣା ଦାୟିତ୍ୱ। ସୁରୁଖୁରୁରେ ଚାଲିଛି ସବୁ କାମ।
ଚଳିତ ବର୍ଷର ଧାନ କିଣା ଆରମ୍ଭରୁ ଦେଖାଦେଇଛି ନାନା ସମସ୍ୟା। କେଉଁଠି କଟନୀ ଛଟନୀର ଅଭିଯୋଗ ଆସିଛି ତ କେଉଁଠି ଟୋକନ ବ୍ୟବସ୍ଥା ନେଇ ଚାଷୀ ଅସନ୍ତୁଷ୍ଟ। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁତୁରପଙ୍କ ଗାଁରେ ସୁରୁଖୁରୁରେ ଚାଲିଛି ସବୁ କାମ। ନା ଚାଷୀଙ୍କ କୌଣସି ଅଭିଯୋଗ ଅଛି ନା ଧାନ ମିଲରଙ୍କର। କାହିଁକି ନା ଏଠାରେ ଧାନ କିଣାର ଦାୟିତ୍ୱ ନେଇଛନ୍ତି ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚାଷୀମାନଙ୍କ ପାଖରୁ ଶହ ଶହ କ୍ୱିଣ୍ଟାଲ ଧାନ କିଣା ଚାଲିଛି। ଧାନର କୌଣସି ପ୍ରକାର କଟନୀ ଛଟନୀ ହେଉନଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ମଧ୍ୟ ହେଉନାହିଁ।
ଆଗ ଆମେ ଘରେ ଥିଲୁ, କିଛି ବି କାମ ନାଇଁ ପାଉଥାଇ, ବହୁତ ଅସୁବିଧାରେ ରହୁଥିଲୁ। ଯେତେବେଳେ ଆମକୁ ସରକାର କାମ ଦେଲେ ବହୁତ ଖୁସି ଲାଗୁଛେ, ଆଉ ଦୁଇ ପଇସା ଆମେ ରୋଜଗାର ବି କରିପାରମୁ।
ବିଶ୍ୱ ମହାଲକ୍ଷ୍ମୀ ଲୁତୁରପଙ୍କ ଗ୍ରାମ ପଞ୍ଚାୟତ ମହିଳାମାନେ ଧାନ କିଣିବା ଦ୍ୱାରା ଆମେ କିଛି ପଇସା ପାଇବା ନାହିଁ, କଟନୀ ଛଟନୀ କିଛି ହେବାର ନାହିଁ, ଆଉ ଆକାଉଣ୍ଟକେ ପଇସା ପଡ଼ୁଛି, ଆଉ ସୁବିଧା ଅଛି, ପାଣି ପିଇବା ପାଇଁ ସୁବିଧା ଅଛି।
ଜିଲ୍ଲାରେ ଏସ୍ଏଚ୍ଜିଙ୍କ ପାଇଁ ପ୍ରାୟ 14ଟି ମଣ୍ଡି ଖୋଲାଯାଇଥିବା ବେଳେ ଏଠାରେ ପ୍ରାୟ 150ଟି ମହିଳାଙ୍କୁ ମିଳିଛି ରୋଜଗାର ସୁଯୋଗ। ଧାନ ବସ୍ତା ଓଜନ କରିବାଠାରୁ ଆରମ୍ଭ କରି ଚାଷୀଙ୍କ ଚକ୍ଷୁ ସ୍କାନ, ଧାନର ଆର୍ଦ୍ରତା ମାପିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏହି ମହିଳାମାନେ ହିଁ କରୁଛନ୍ତି।
ଲୁତୁରପଙ୍କ ଗାଁର ଚାରିଖଣ୍ଡ ଗାଁ ଅଛି, ଚାରିଖଣ୍ଡ ଗାଁର ଚାଷୀମାନେ ଆମର ଇନକି ଧାନ ଆଣୁଛନ୍ ଆର୍ ଧାନ ଇନେ ବିକୁଛନ୍। ଆଉ ଧାନ ଚାଷୀମାନେ ବହୁତ ଖୁସି ହେଉଛନ୍ ଯେ ଆମର ଲୁଥୁରପଙ୍କ ପଞ୍ଚାୟତରେ ଏଇ ଯେନ୍ ଧାନ କିଣାଟା ହେଲା।
ସେମାନେ ସୁରୁଖୁରୁ ଭାବରେ ଧାନ କିଣୁଛନ୍ତି। ବିଶ୍ୱ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ ଲୁଥୁରପଙ୍କୁ ଯାଇଥିଲେ, ସେମାନେ ବି ଦେଖିଥିବେ ଶୃଙ୍ଖଳିତ ଭାବରେ ନିଜେ ସେମାନେ କମ୍ପ୍ୟୁଟର, ଲ୍ୟାପଟପ୍ ନିଜେ ବ୍ୟବହାର କରି ଲୋକଙ୍କୁ ସୁରୁଖୁରୁ ରୂପରେ ଚାଷୀମାନଙ୍କ ଠିକ୍ ଭାବରେ ଧାନ କିଣି ସେମାନେ ଅନଲାଇନ୍ ଭାବରେ କିଣିକିରି ସେମାନେ ଲୋକଙ୍କୁ ସୁବିଧା କରୁଛନ୍ତି।
ଏହାଦ୍ୱାରା କେବଳ ଯେ ଚାଷୀମାନେ ଉପକୃତ ହେଉଛନ୍ତି ତାହା ନୁହେଁ, ଗାଁ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଥରାଉଛି ଶୀତ। ଆଗାମୀ 2 ଦିନ ଯାଏ ସାରା ରାଜ୍ୟରେ ଜାରି ରହିବ ଶୀତର ପ୍ରକୋପ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳେ ରହିଛି ପାରଦ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 2 ଦିନ ଯାଏ ସାରା ରାଜ୍ୟକୁ ଥରାଇବ ଶୀତ। ବିଶେଷ କରି ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି ପାରଦ। ଗତ 24 ଘଣ୍ଟାରେ ସୋନପୁର ଓ ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ 9.6 ଡିଗ୍ରୀ, ସୁନ୍ଦରଗଡ଼ ଓ ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ କୁହୁଡ଼ି ଆଶଙ୍କା ଅଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ସୋନପୁର ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ଅଛି। ଥରାଉଛି ଶୀତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତଲହରୀ ଜାରି ରହିଥିବା ବେଳେ ସୁବର୍ଣ୍ଣପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତାପମାତ୍ରା 9 ଡିଗ୍ରୀ ଥିବାବେଳେ ପ୍ରବଳ ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେହିପରି ସକାଳେ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଗାଁ ଗହଳି ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଅନେକ ଏହି ଶୀତ ଓ କୁହୁଡ଼ିର ମଜା ମଧ୍ୟ ଉଠାଉଛନ୍ତି। ଜନ୍ମମାଟିରେ ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଭରପୁର ସ୍ୱାଗତ। ଉପରାଜ୍ୟପାଳ ହେବା ପରେ ଆଜି ଶ୍ରୀ ମୁର୍ମୁ ପ୍ରଥମ ଥର ଲାଗି ଜନ୍ମମାଟିକୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବେତନଟୀ ନାଗରିକ ମଞ୍ଚ ପକ୍ଷରୁ ବେତନଟୀ ଏମ୍ପିସି ହାଇସ୍କୁଲ ପରିସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି।
ମୋତେ ଭାରି ଖୁସି ଲାଗୁଛି, ଏଇ ମାଟିରୁ ଯାଇକି ଏଇ ଏରିଆରେ କିଛି କାମ କରିପାରୁଛି, ସେଥିପାଇଁ ମୋ ଖୁସି କଥା। ଆଜି ତ ଖାଲି ଏମାନଙ୍କୁ ଭେଟିବା ପାଇଁ ଆସିଥିଲି, ଏମାନେ ଏତେ ଖର୍ଚ୍ଚ କରି ଗୋଟେ ଏଠି ଫଙ୍କସନ୍ କଲେ, ତା ପାଇଁ ଆମ ସହିତ ମୋର ବହୁତ ଧନ୍ୟବାଦ। ଆଉ ମୁଁ ସବୁ ଶୁଭେଚ୍ଛା ଦେଉଛି ଏଠି ଉନ୍ନତି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର।